ପେନସିଲ୍ ଭିତରେ ଥିବା କଳା ପଦାର୍ଥକୁ କ'ଣ କୁହାଯାଏ? Option A nichrome, option B graphite, option C ଜସ୍ତା, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗ୍ରେଫାଇଟ୍। ପେନସିଲ୍ରେ ଥିବା ଭିତର କଳା ପଦାର୍ଥକୁ ଗ୍ରେଫାଇଟ୍ କୁହାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମାଚିସ୍ର ଆବିଷ୍କାର କିଏ କରିଥିଲେ? Option A Newton, option B Marco Polo, option C John Banker, option D Rutherford. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜୋନ୍ ବାଙ୍କର। ଜୋନ୍ ବାଙ୍କର ମାଚିସ୍ର ଆବିଷ୍କାର କରିଥିଲେ। କେଉଁ ଜୀବକୁ ସମସ୍ତ ବସ୍ତୁ ଦୁଇ ଗୁଣ ଅଧିକ ଦେଖାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, option C giraffe, option D kangaroo. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହାତୀ। ହାତୀକୁ ସମସ୍ତ ବସ୍ତୁ ଦୁଇ ଗୁଣ ଅଧିକ ଦେଖାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମନୁଷ୍ୟ କେତେ ପ୍ରକାର ବାସ୍ନା ଶୁଙ୍ଘି ପାରିବ? Option A 20,000, option B 25,000, option C 30,000, option D 50,000। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 50,000। ମନୁଷ୍ୟ 50,000 ପ୍ରକାର ବାସ୍ନା ଶୁଙ୍ଘି ପାରିବ। ତେବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ଭାଲୁର ପାଟିରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 38ଟି ଦାନ୍ତ, ଅପସନ୍ ବି 42ଟି ଦାନ୍ତ, ଅପସନ୍ ସି 50ଟି ଦାନ୍ତ, ଅପସନ୍ ଡି 56ଟି ଦାନ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 42ଟି ଦାନ୍ତ। ଭାଲୁର ପାଟିରେ 42ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କେବେଠାରୁ ଆରମ୍ଭ ହୋଇଥିଲା? Option A 1950, option B 1964, option C 1970, option D 1980। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1980। ଭାରତୀୟ ଜନତା ପାର୍ଟି 1980ରେ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରେମ ମନ୍ଦିର କେଉଁଠାରେ ଅଛି? Option A Uttar Pradesh, option B Sikkim, option C Jharkhand, option D Bihar. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଉତ୍ତରପ୍ରଦେଶ। ପ୍ରେମ ମନ୍ଦିର ଉତ୍ତରପ୍ରଦେଶରେ ଅଛି। ପାକିସ୍ତାନର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ସିନ୍ଧୁ ନଦୀ, ଅପସନ୍ ବି ସତଲୁଜ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ରବି ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସିନ୍ଧୁ ନଦୀ। ସିନ୍ଧୁ ନଦୀ ପାକିସ୍ତାନର ସବୁଠାରୁ ଲମ୍ବା ନଦୀ ଅଟେ। କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହାତୀ। ମାଇ ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ରୁମାଲର ଚାରୋଟି କୋଣ ଅଛି। ଯଦି ସେଥିରୁ ଦୁଇଟି କୋଣ କାଟି ଦିଆଯିବ, ତାହେଲେ ଆଉ କେତୋଟି କୋଣ ବାକି ରହିବ? ଅପସନ୍ ଏ ଦୁଇଟି କୋଣ, ଅପସନ୍ ବି ତିନିଟି କୋଣ, ଅପସନ୍ ସି ଛଅଟି କୋଣ, ଅପସନ୍ ଡି ଆଠଟି କୋଣ। ତ ବନ୍ଧୁଗଣ, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଛଅଟି କୋଣ। ତ ଗୋଟିଏ ରୁମାଲର ଚାରୋଟି କୋଣ ଥାଏ। ଚାରୋଟି କୋଣରୁ ଦୁଇଟି କୋଣ କାଟିଦେଲେ ଆଉ ଗୋଟିଏ ଗୋଟିଏ କୋଣ ବଢ଼ିଯିବ। ତ ଏହାର ସଠିକ୍ ଉତ୍ତର ହେବ ଛଅଟି କୋଣ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସାରା ଦୁନିଆରେ କେତୋଟି ଦେଶ ଅଛି? ଅପସନ୍ ଏ 170ଟି ଦେଶ, ଅପସନ୍ ବି 185ଟି ଦେଶ, ଅପସନ୍ ସି 195ଟି ଦେଶ, ଅପସନ୍ ଡି 204ଟି ଦେଶ। ତ ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।